ମୁଣ୍ଡଳିରେ ପହଞ୍ଚିଲା ବନ୍ୟା ଜଳ। ସକାଳ 7ଟା ସୁଦ୍ଧା ମୁଣ୍ଡଳିରେ 5,30,629 କ୍ୟୁସେକ୍ ବନ୍ୟା ଜଳ ପ୍ରଭାବିତ ହେଉଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦର ମୋଟ 20ଟି ଗେଟ୍ ଖୋଲା ରହିଛି। ବର୍ତ୍ତମାନ ସୁଦ୍ଧା 20ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ଆଜି ମୁଣ୍ଡଳି ଦେଇ 6.5 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ପ୍ରଭାବିତ ହେବ, ଯାହାଫଳରେ ମହାନଦୀର ଶାଖା ନଦୀରେ ବଢ଼ିବ ଜଳସ୍ତର। ବନ୍ୟା ଆଶଙ୍କାକୁ ଦୃଷ୍ଟିରେ ରଖି ତଳିଆ ଅଞ୍ଚଳ ଲୋକଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଡ଼ମ୍ବା ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର ପାହାଞ୍ଚକୁ ଛୁଇଁଛି ବନ୍ୟା ଜଳ। ଆଉ ମାତ୍ର 2 ଫୁଟ ଜଳସ୍ତର ବଢ଼ିଲେ ମନ୍ଦିର ଭିତରକୁ ପଶିବ ବନ୍ୟା ଜଳ। ବ୍ୟୁରୋ ରିପୋର୍ଟ, ଆଜିର ଖବର।